ବର୍ଷ ହେଇଗଲା ଓଡ଼ିଶା ମାଟିରେ ଆସିକି ପାଦ ଦେଲି। ଶଳା, ଆ ଭିତରେ ସବୁ ଚେଞ୍ଜ। ଯିଏ ଯାହାକୁ ପାଇଲା, ସିଏ ତାକୁ ନେଇ ଚାଲିଗଲା। ଶଳା, ମୁଁ ଆଉ କାହିଁ ଛାଡ଼ିବି? ଶଳା, ମୁଁ ବି ନେଇ ଚାଲିଯିବି। ଶଳା, ଘଣ୍ଟ ତ ମତେ ଫୋନରେ ଠିକଣା ଦେଇଥିଲା। ଶଳା, ଗାଁ ମୁଣ୍ଡରେ କୋଠ ଘର, ତା ଆଗରେ ଗୋଟେ ବେଲ ଗଛ, ସେ ଗଛରେ ମାତ୍ର କଷି ବେଲ ଦିଟା। ଶଳା, ଇଏ ଜାଗାଟା ସବୁ ଠିକ ତ ଅଛି। ହଉ, ଟିକେ ଡାକିଦବା ଆଉ। ଓ ଘଣ୍ଟ ମ୍ୟାଡାମ, ଘଣ୍ଟ ମ୍ୟାଡାମ, ଆସ ଆସ। ଆ ଘରେ ଅଛ କି ନାହିଁ ମ? ଆସୁନ, ଆସ।
କିଏ ସେ ଡାକୁଛ ଦାଣ୍ଡ ଦୁଆରେ? ଘରେ ମୋର କେହି ନାହାନ୍ତି ଘରେ, କେମିତି ଯିବି ମୁଁ ତୁମ ପାଶରେ? କୁହ କୁହ ହେ, କୁହ କୁହ, କୁହ କୁହ ହେ, କୁହ କୁହ। ଇ ମା, ତମେ?
ଆଉ କିଏ କି?
ଗଣ୍ଡି ଭାଇ, ତମେ ଆସିଛ? ଏଇ ଏତେ ଦିନ ପରେ ମୋ କଥା ତମର କେମିତି ମନେ ପଡିଗଲା?
ଆଉ କାଲି ରାତିରେ ସ୍ୱପ୍ନରେ ଦେଖିଥିଲି।
ଇ ମା, ଦେଖିଥିଲ? କଣ ଦେଖିଥିଲ?
ତୋର ମୋର ପରା ହେଇଛି।
ଇଏ ଭଗବାନ! ଆରେ, କଣ ହେଇଛି? କଣ ହେଇଛି?
କଣ ହେଇଛି ତମେ ଏଯାଏ ଜାଣିନ?
ନାଇଁ।
ଆଁ?
ନାଇଁ।
ତୋର ମୋର ପରା ହେଇଛି।
କଣ ହେଇଛି? ତମେ ଏମିତି କହିଲା ବେଳକୁ କଣ ହେଇଯାଉଛି?
କଣ ହେଇଯାଉଛି? ହେଇଛି।
ହେଇଛି ମାନେ କଣ ହେଇଛି?
ହେଇଛି।
ଆରେ, କଣ ହେଇଛି?
ତମେ କଣ ଜାଣିପାରୁନ? ବାହାଘର।
ବାହାଘର?
No, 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 no.
ହଁ, ତୁ ନେଇ ଯା, ତୁ ନେଇ ଯା, ତୁ ନେଇ। କାଇଁ କାନ୍ଦିଲୁ କହିଲୁ?
କାନ୍ଦିବିନି? ତମେ ଜାଣିଛ, ତମ ଗାଁର ସେ ଯୋଉ ଝାଞ୍ଜ, ସେ ଝାଞ୍ଜ ଭାଇ ସବୁବେଳେ ମୋ ପଛରେ ପଡିକି ମତେ ନୁଙ୍ଗୁଡଉଛି ଆଉ ମତେ ପଠେଇବା ପାଇଁ ବହୁତ ଚେଷ୍ଟା କରୁଛି। ଆଉ ମୁଁ ସମ୍ଭାଳି ନ ପାରି ତାକୁ ବାହା ହେବି ବୋଲି ହଁ କହିଦେଇଛି।
ଇଲୋ ଘଣ୍ଟ, ଆଲୋ ତୋଟେଇ ସିଏ ଝାଞ୍ଜ ବଜେଇ ଦେଇଛି। ଆଲୋ, ମୋ ଘଣ୍ଟିକି ପରା ପଜେଇକି ରଖିଦେଲି। ଆଲୋ, ମୁଁ କଣ ଶିଶୁପାଳ ହେଇଯିବି?
ଏଇ, ତମେ ଏମିତି କାନ୍ଦିଲେ ନା ମୋର ତିନି ଆଡୁ କଣ ହେଇଯାଉଛି।
ଆଲୋ, ସେ ତିନି ଆଡୁ କଥା ବନ୍ଦ କରେ। ତିନି ଆଡୁ କଣ ହେଇଯାଉଛି?
ହଁ ପରା।
କୁଆଡୁ କୋଉଠି ହଉଛି କହିଲୁ?
କହିବି?
କହୁନା।
ମୋ ଛାତିରୁ ଆଉ ମୋ ଦେହରୁ। ଏଇଠି ଆଉ ଗୋଟେ କହିପାରିବିନି।
କହିପାରିବନି ଶଳା, କହିପାରିବୁନି କାହିଁକି? ଆଲୋ, କହୁନୁ।
ଏଇଠି ସେ ଝାଞ୍ଜକୁ କଣ ଗୋଟେ କରି ପ୍ଲାନ୍ ଦେବା, ସେ କଥା ଟିକେ ପ୍ଲାନ୍ ଠିକ କଲ।
Idea, idea.
ଆରେ, କୋଉ ଆଇଡିଆ?
ମୋ ମୁଣ୍ଡକୁ ଗୋଟେ ଆଇଡିଆ ଢୁକିଛି।
କୋଉ ଆଇଡିଆ କହିଲ?
ମୋ ପାଖକୁ ଆସିଲ।
କହିଲ।
ଛାଡ଼ିବିନି ସେ ଶଳାକୁ।
ନାଇଁ, ଜମା ଛାଡ଼ନି।
ଶଳାକୁ ମାରିକି ଶଳାକୁ ପୁରା ଫଟେଇ ଦେବି। ଶଳା ଝାଞ୍ଚ ବାହାତି, ଶଳା ପର ଘର ଭଙ୍ଗା ଟାଉଟର ଶଳା, ଶଳା ଦଶମନ୍ତ ରାୟକୁ ଦୋ ଫଳି ଭଉଣୀ ବାହା କରିଦେଇ ଶଳା ତା ଘରଟାକୁ ଖାଲି ଉଠଉଛି ପକଉଛି, ଉଠଉଛି ପକଉଛି। ଛାଡ଼ିବିନି ତତେ, ଛାଡ଼ିବିନି। ତୋ ଶଳାର ଘଣ୍ଟୁକୁ ବାହା ହବା ନିଶା ଛଡ଼େଇ ଦେବି। ଏଇଠି ଘଟ। ତା ପାଖରେ ସତର୍କରେ ଚଳିବାକୁ ହବ।
ମୁଁ ପୁରାପୁରି ସତର୍କରେ ଚଳିବି। ଏଇଠି ଅନେଇଲ, ଏଥର ଆମେ ଝାଞ୍ଜର ବଜେଇ ଦବା ବାଜା।
ଏଇ ଖୁସିରେ ତ ଘଣ୍ଟା ଦିହରେ ମୋ ଘଣ୍ଟିକି ଟିକେ ବଜେଇ ଦବା ନା।
ହଁ, ତାହେଲେ।